ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ବୃତ୍ତ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଜାଣିଛେ। ବର୍ତ୍ତମାନ ଆସ ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ ସେ ବିଷୟରେ ଜାଣିବା। ତ ଆଜି ଆମର ଆଲୋଚ୍ୟ ବିଷୟଟି ହେଲା ବୃତ୍ତ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ। ତ ପିଲାମାନେ, ସେହି ତଥ୍ୟଟି ହେଲା ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ପିଲାମାନେ, ତ ଏହି ପ୍ରମେୟଟି ପ୍ରମାଣ କରିବା ପୂର୍ବରୁ ଉକ୍ତ ପ୍ରମେୟ ପ୍ରତି ସମ୍ପର୍କିତ ଥିବା ଏକ ଅନୁସିଦ୍ଧାନ୍ତଟିଏ ଜାଣିବା। ଅନୁସିଦ୍ଧାନ୍ତଟି ହେଲା, ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, କାରଣ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁଠାରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କିତ ହୋଇପାରିବ। ତ ବିପରୀତ କ୍ରମେ କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଏଠାରେ ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ, ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା, ଡି ହେଉଛି ଏ ବିର ମଧ୍ୟବିନ୍ଦୁ ଏବଂ ଓ ଡି ଏ ବି ପ୍ରତି ଲମ୍ବ। ଏଠାରେ ବୃତ୍ତର କେନ୍ଦ୍ର ଓ, ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ ପ୍ରତି ଅଙ୍କିତ ଲମ୍ବ ଓ ଡି ଉପରେ ଅବସ୍ଥିତ ହେବ। ତ ପିଲାମାନେ, ଆମେ ଏହି ପ୍ରମେୟଟି ପ୍ରମାଣ କରିବା ପୂର୍ବରୁ ଆଉ କିଛି ତଥ୍ୟ ବିଷୟରେ ଜାଣିନେବା। ତଥ୍ୟଟି ହେଲା, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି, କାରଣ ବୃତ୍ତର କେନ୍ଦ୍ର ପ୍ରତ୍ୟେକ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଏଠାରେ ଏସ୍ ବୃତ୍ତର ଏ ବି ଓ ସି ଡି ହେଉଛନ୍ତି ଦୁଇଟି ଅସମାନ୍ତର ଜ୍ୟା। L1 ଏ ବିର ସମଦ୍ୱିଖଣ୍ଡକ ଲମ୍ବ, L2 C ଡିର ସମଦ୍ୱିଖଣ୍ଡକ ଲମ୍ବ। ଆମେ ପୂର୍ବରୁ ଜାଣିଛେ ବୃତ୍ତର କେନ୍ଦ୍ର ଓ L1 ଉପରେ ମଧ୍ୟ ଅବସ୍ଥିତ ହେବ, ସେହିପରି ବୃତ୍ତର କେନ୍ଦ୍ର ଓ L2 ଉପରେ ମଧ୍ୟ ଅବସ୍ଥିତ ହେବ। ଅର୍ଥାତ୍ L1 ଓ L2ର ମିଳନ ବିନ୍ଦୁ ଓ ବୃତ୍ତର କେନ୍ଦ୍ର ହେବ। ତ ପିଲାମାନେ, ଆସ ଆଉ ଏକ ତଥ୍ୟ ଜାଣିବା। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ଏକ ସରଳ ରେଖାରେ ଅବସ୍ଥିତ। ଏଠାରେ ଏସ୍ ବୃତ୍ତରେ ଏ ବି ଏବଂ ସି ଡି ଦୁଇଟି ସମାନ୍ତର ଜ୍ୟା। ଓ ଇ ଏ ବିର ସମଦ୍ୱିଖଣ୍ଡକ ଲମ୍ବ L1 ଉପରେ ଅବସ୍ଥିତ, ସେହିପରି ଓ ଏଫ୍ ସି ଡିର ସମଦ୍ୱିଖଣ୍ଡକ ଲମ୍ବ L2 ଉପରେ ଅବସ୍ଥିତ। ଯେହେତୁ ଏ ବି ଏବଂ ସି ଡି ଦ୍ୱୟ ସମାନ୍ତର ଜ୍ୟା, ତେଣୁ L1 ଓ L2 ଏକ ସରଳ ରେଖାରେ ଅବସ୍ଥିତ ହେବେ। ତେଣୁ ଇ ଓ ଏଫ୍ ଏକ ସରଳ ରେଖାରେ ରହିବେ। ତ ପିଲାମାନେ, ଆସ ଏହି ପ୍ରମେୟଟିକୁ ପ୍ରମାଣ କରିବା। ଏଠାରେ ଦତ୍ତ କ'ଣ ରହିଛି? ଦତ୍ତ ଏ, ବି ଓ ସି ଏକା ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ। ଆମେ ଏଠାରେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟଟି ହେଲା ଏ, ବି ଓ ସି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ପିଲାମାନେ, ଏଠାରେ ଆମକୁ ପ୍ରମେୟଟିକୁ ପ୍ରମାଣ କରିବା ପାଇଁ କିଛି ଅଙ୍କନର ଆବଶ୍ୟକତା ରହିଛି। ଅଙ୍କନ।
AB ଓ BC ଜ୍ୟା ଅଙ୍କନ କରିବା। AB କୁ ଯୋଗ କରିବା, BC କୁ ଯୋଗ କରିବା। ବର୍ତ୍ତମାନ ଜ୍ୟା ଦୁଇଟି ଅଙ୍କନ ସରିବା ପରେ AB ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ PQ ଏବଂ BC ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ MN ଅଙ୍କନ କରିବା। AB ର ସମଦ୍ୱିଖଣ୍ଡକ ଲମ୍ବ PQ ଏବଂ BC ର ସମଦ୍ୱିଖଣ୍ଡକ ଲମ୍ବ MN ଅଙ୍କନ କରାଯାଉ। AB ର ସମଦ୍ୱିଖଣ୍ଡକ ଲମ୍ବ PQ। ସେହିପରି BC ର ସମଦ୍ୱିଖଣ୍ଡକ ଲମ୍ବ MN। ଏଠାରେ AB ଓ BC ଅସମାନ୍ତର ଜ୍ୟା ହୋଇଥିବାରୁ PQ ଓ MN ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ସେହି ବିନ୍ଦୁର ନାମ O ହେଉ। AB ଓ BC ଅସମାନ୍ତର ଜ୍ୟା ହୋଇଥିବାରୁ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ସେହି ବିନ୍ଦୁର ନାମ O ହେଉ। ବର୍ତ୍ତମାନ OA, OB ଏବଂ OC କୁ ଯୋଗ କରିବା। OA, OB ଏବଂ OC କୁ ଯୋଗ କରାଯାଉ। ତ ପିଲାମାନେ, ଆସ ପ୍ରମାଣଟି କରିବା। ପ୍ରମାଣ। ଏଠାରେ ଓ ବିନ୍ଦୁ AB ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ସେଥିପାଇଁ OA equals to OB। ଏଠାରେ ଓ ବିନ୍ଦୁ AB ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, Therefore OA equals to OB। ସେହିପରି ଓ ବିନ୍ଦୁ BC ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ସେଥିପାଇଁ OB equals to OC। ସେହିପରି OB equals to OC, ଅର୍ଥାତ୍ OA equals to OB equals to OC। ବର୍ତ୍ତମାନ ଓ ବିନ୍ଦୁକୁ କେନ୍ଦ୍ର କରି OA କୁ ବ୍ୟାସାର୍ଦ୍ଧ ନେଇ ଆମେ ଯଦି ଏକ ବୃତ୍ତ ଅଙ୍କନ କରିବା, ସେହି ବୃତ୍ତ ଉପରେ B ଓ C ଉଭୟ ବିନ୍ଦୁ ଅବସ୍ଥିତ ରହିବେ। ଏଠାରେ O କୁ କେନ୍ଦ୍ର ନେଇ ଏବଂ OA କୁ ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କଲେ ବି ଓ ସି ବିନ୍ଦୁ ଉକ୍ତ ବୃତ୍ତ ଉପରେ ଅବସ୍ଥିତ ହେବେ। ଅର୍ଥାତ୍ ଏ, ବି ଓ ସି ବିନ୍ଦୁ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। ଅର୍ଥାତ୍ ଏ, ବି ଓ ସି ବିନ୍ଦୁ ଦେଇ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଅର୍ଥାତ୍ ଓ ଏବଂ ଓ ଡେସ୍ PQ ଏବଂ MN ର ଦୁଇଟି ଛେଦ ବିନ୍ଦୁ। କିନ୍ତୁ ଆମେ ଜାଣୁ ଦୁଇଟି ସରଳରେଖା ପରସ୍ପରକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି, ଯାହାକି ଅସମ୍ଭବ। ଅର୍ଥାତ୍ ଓ ଏବଂ ଓ ଡେସ୍ ବିନ୍ଦୁ PQ ଏବଂ MN ସରଳରେଖା ଦ୍ୱୟର ଦୁଇଟି ଛେଦ ବିନ୍ଦୁ, ଯାହାକି ଅସମ୍ଭବ, କାରଣ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଅର୍ଥାତ୍ OA equals to O dash A। ଅତଏବ O ଏବଂ O dash ବିନ୍ଦୁଦ୍ୱୟ ଅଭିନ୍ନ। ଅର୍ଥାତ୍ S ଓ S dash ବୃତ୍ତ ଏକ ଓ ଅଭିନ୍ନ ପ୍ରମାଣିତ। ତାହେଲେ ଆସ ପିଲାଏ, ବୃତ୍ତ ସମ୍ବନ୍ଧୀୟ ଆଉ କିଛି ଅଧିକ ତଥ୍ୟ ଜାଣିବା। ପରିବୃତ୍ତ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ ଓ ଏହାର କେନ୍ଦ୍ରବିନ୍ଦୁକୁ ଉକ୍ତ ତ୍ରିଭୁଜର ପରିକେନ୍ଦ୍ର କୁହାଯାଏ। ଏଠାରେ ଏ, ବି ଓ ସି ବିନ୍ଦୁ ABC ବୃତ୍ତ ଉପରେ ଅବସ୍ଥିତ। ତେଣୁ ABC ବୃତ୍ତକୁ ABC ତ୍ରିଭୁଜର ପରିବୃତ୍ତ ବୋଲି କୁହାଯାଏ ଏବଂ ଓ କୁ ଏହାର ପରିକେନ୍ଦ୍ର ବୋଲି କୁହାଯାଏ। କିନ୍ତୁ ପିଲାମାନେ, ଯଦି ଚାରୋଟି ବିନ୍ଦୁ ଥାଏ, ତେବେ ସେଇ ଚାରୋଟି ବିନ୍ଦୁ ଗୋଟିଏ ବୃତ୍ତ ଉପରେ ରହିପାରେ କିମ୍ବା ନ ରହିପାରେ। ଯଦି ଚାରୋଟି ଯାକ ବିନ୍ଦୁ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ଥାଏ, ତେବେ ତାହା ବିଷୟରେ ଆମେ କିଛି ଜାଣିବା। ଯଦି କୌଣସି ଚତୁର୍ଭୁଜ ବା ବହୁଭୁଜର ଶୀର୍ଷବିନ୍ଦୁମାନେ ଏକ ବୃତ୍ତ ଉପରେ ଅବସ୍ଥିତ ରହନ୍ତି, ତେବେ ସେହି ଚତୁର୍ଭୁଜ ବା ବହୁଭୁଜକୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବା ବହୁଭୁଜ କୁହାଯାଏ। ଏଠାରେ ଏ, ବି, ସି ଓ ଡି ବିନ୍ଦୁ ABCD ବୃତ୍ତ ଉପରେ ଅବସ୍ଥିତ। ତେଣୁ ଏଠାରେ ABCD କୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଏକ ସରଳ ରେଖା ଉପରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରେ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ ଓ କେନ୍ଦ୍ରକୁ ଉକ୍ତ ତ୍ରିଭୁଜର ପରିକେନ୍ଦ୍ର ବୋଲି କୁହାଯାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ବାଏ।